ଜୟ ଜଗନ୍ନାଥ।
ବିହାରୁ ଇଏ ବିହାରୁ ବିହାରୁ ଇଏ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ ବିହାରୁ ବିହାରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ।
ଦେଖନ୍ତୁ, ସସ୍ମିତା ଅପାଙ୍କର ଆଜି ପ୍ରଥମ ଥାକ। ଆମେ ଯାଜପୁର ଛତିଆ ଜଗନ୍ନାଥପୁରରେ ପାଲା ଗାଉଛୁ। ଏବେ ସସ୍ମିତା ଅପାଙ୍କୁ ସମ୍ମାନିତ କରାଯାଉଛି, ମାନେ ସେ ପ୍ରଥମେ ମଞ୍ଚରେ ଚଢିଛନ୍ତି, ୟା ପରେ ଆମେ ଯିବୁ। ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆମେ ଏବେ ଯାଉଛୁ ସସ୍ମିତା ଅପାଙ୍କ ବସାକୁ। ପାଲା ଆଜି ଲାଷ୍ଟ। ଆଉ ମୁଁ ଆପଣମାନଙ୍କୁ ପାଲାର ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ମୋତେ ନିଜେ ଭିଡ଼ିଓ କରିବା ପାଇଁ ପଡ଼ୁଛି। ଏମାନେ ସମସ୍ତେ ମଞ୍ଚକୁ ପଳାଉଛନ୍ତି, ଆଉ ମୋ ଷ୍ଟିକ୍ ବି ମୁଁ ଭୁଲି ଯାଇଛି ଆଣିବା ପାଇଁ। କୁଆଡ଼େ ଯାଉଛ ତମେ? କୁଆଡ଼େ ଯିବ? କୁଆଡ଼େ ଝିଅ ଜ୍ୱାଇଁ କୁଆଡ଼େ ବାହାରିଲ?
କୁଆଡ଼େ ଯାଉଛି ବୁଲି।
ଯା, ବୁଲେଟ କାଇଁ?
ବୁଲେଟ ଆଉ ନଉନି। କାଲି
ଆମେ ବୁଲେଟ ନଉନି, ତେଲ ପଡ଼ିଯିବ।
ଝିଅକୁ ବୁଲେଇବ ଆଉ ବୁଲେଟଟା ନବନି?
ଚାଲିକି ଯେତିକି ବାଟ ଯିବୁ ଯିବୁ, ଯୋଉଠି ଯାଇପାରିଲେ ସେଠି ରହିଯିବୁ। କି ଗୋଟେ ଭଲ
ଭାଇନା କହୁଛନ୍ତି କାହାଳି ନାଗିଛି। ଆଉ ପାଲା ଚାରିଆଡ଼େ ଶୁଭିବ ପୁରା ଦୂର ବାଟକୁ ନା, ଆଉ ଚୁଙ୍ଗା ଲାଗିଲେ। ତମର କଣ ନାକେରା?
ହଁ।
ସିଏ ତା ମାନେ ଜୁଆଇଁକି ଭଲ ଚିହ୍ନିଛି। ତୁ ଯା, ଇଏ ନୂଆ ଜୁଆଇଁ।
କଣ? କଣ କରିବା?
କାଲି ରାତିରେ ବୁଲୁଥା ଇଏ, ଆଉ ରାତିରେ ବି ବୁଲୁଥା।
କାଲି ସିଏ ବି ପେଣ୍ଡାଲକୁ ଯାଇଛି।
ଇରେ ଦାନ୍ତିନି।
ଗାଡ଼ିରେ ଯିବ ଗୁଗୁନ ମାମା? ଗାଡ଼ିରେ ଯିବ ତମେ? ଭାରି ଖୁସି, ଗାଡ଼ିରେ ବଇଛି, ଭାରି ଖୁସି। ଏଇଠି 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 ଏଇଠି।
ଶ୍ୱଶୁର ପା ଶୋଉନି ଯେ ଆମକୁ ଶୁଆ ତାକୁ କିଏ ଗାଁ ଯାକ ଧରିକି ବୁଲିବ?
ଗାଡ଼ିରେ ଯିବ, ଭାରି ଖୁସି, ଗାଡ଼ିରେ ବଇଛି ଭାରି ଖୁସି। ହଉ ତମେ ଯା, ଆମେ ଆଉ ତମକୁ ନବୁନି। ହଁ।
ହଁ, ଯାଆନ୍ତୁ ଆଜ୍ଞା। ଆସେ ଶ୍ୱଶୁର ପୁଅ, ଚାଲ।
ଚାଲ, ଅନଉଛୁ ବା, ଅନଉଛ ନା ଗୁଗୁନ?
ବସ, ଶୋଇବୁ।
ହଁ, ସେ ପାଠ ପଢିବ, ଗାଁ ଖାଲି ବୁଲିବ। ଏଠି
ପାଠ ପଢି ଯାଉଛନ୍ତି, ତୁ କଣ ବି ଉଣ୍ଡିଲୁ?
ତମେ ଖାଲି ଗାଁ ବୁଲିବ, ଗାଁ ବୁଲିବ ଖାଲି। ନାଇଁ, ମୁଁ ଧରିବିନି ତ, ମୁଁ ଧରିବିନି ତ, ମୁଁ ଧରିବିନି ତ, ଜମା ଧରିବିନି, ଜମା ଧରିବିନି। ଏଇଟା ଦେଖନ୍ତୁ ଆମ ବସା ଘର, ଏଠି ବୋଉ ବସିଛି। ଇଏ ହଉଛନ୍ତି ଆମ ବଡ଼ ଭାଉଜ। ଘର ପୋଛା ଚାଲିଛି, ରୋଷେଇ ସରିଗଲା,
ନାଇଁ ମ, ଭାତ ବଇ।
ଭାତ ବଇଛି। ଆଉ ଘର ପୋଛା ମଝିରେ କଣ ପାଇଁ ହେଲା?
ମୁଁ ଯାଇଥିଲି।
କଣ ଅପରିଷ୍କାର କରିଦେଇଛ ବୋଧେ ଆଉ।
ନାଇଁ, ମୁଁ ଯାଇଥିଲି ଯୋଉ ସାଇକି ଆଜି ମିଟିଂ ଗୁଡ଼ା ଥିଲା ତ, ମୁଁ କହିଲି ମୁଁ ଆସିବି, ତମ ଘର କରିବ।
ଓହୋ। ଇଏ ହଉଛନ୍ତି ଆମ ଶ୍ୟାମ ଭାଇ, ଦେଖନ୍ତୁ ମୁହଁ ଲୁଚେଇ ଦଉଛନ୍ତି, ମାନେ ପାଲାର ସବୁତକ ଦାୟିତ୍ୱ ଆଙ୍କ ମୁଣ୍ଡ ଉପରେ।
ଏଇଟାକୁ ଧରିକି ଶୋଉଛ କଣ?
ଦେଖନ୍ତୁ, ଆମେ ଏବେ ଜଣେ ସାର୍ଙ୍କ ଘରକୁ ଯାଉଛୁ। ସେ ବହୁତ ମାନେ ଆସିକି କହିଲେ କି ଚାଲନ୍ତୁ ଆମ ଘର ଆଡ଼େ ଟିକେ ବୁଲିକି ଆସିବେ। ଆଉ ଆମେ ଚାଲିକି ପଳେଇଥାନ୍ତୁ, ଯୋଉଠି ଆମର ମଞ୍ଚ ସେଇଠି ତାଙ୍କ ଘରଟା। ଆରେ ସାର୍ ସେଠି ଗାଡ଼ି ପଠେଇଛନ୍ତି, ଆମେ ମନା କରୁଥିଲୁ। ମାନେ ବହୁତ ପାଲା ପ୍ରେମୀ ସିଏ, ଆଉ ବୁଝାବୁଝି କରୁଛନ୍ତି ସବୁ ସିଏ ଅନୁଷ୍ଠାନର। ଆମେ ଏବେ ତାଙ୍କ ଘରକୁ ଯାଉଛୁ। ତାହେଲେ ଯାଉଛ କୁଆଲେ? ଯାଉଛ କୁଆଲେ?
ଚାଲିକି ପଳେଇ
କଣ ମା ମନ ଏତେ ଦୁଃଖ କାହିଁକି?
ଜାଣୁଛି ଆମେ କୁଆଡେ ଯାଉଛୁ ବୋଲି।
ଯା ସିଏ ସଡନ ଦେଖୁନୁ, ଯୁଆଡେ ଗଲେ ଗୋଟେ ଖାଲି ଏଡେ ବଡ ମୁହଁ କରିଦଉଛି। କେଡେ ବଡ ମୁହଁ କରୁଛୁ ନା, କେଡେ ବଡ ମୁହଁ, କେଡେ ବଡ ମୁହଁ, କେଡେ ବଡ ମୁହଁ, କେଡେ ବଡ ମୁହଁ। ଏ ଗୁଗୁନୁ, ଦେଖୁନୁ ମୋ ହାତଟା କେମିତି କାଢି ଦଉଛି। ଏ ଗୁଗୁନୁ ଜାରି କରୁଛି ମତେ। ଏ ଗୁଗୁନୁ, ଏ ଗୁଗୁନୁ, ଗୁଗି, ଏ ଗୁଗି, ଗୁଗି ପହଞ୍ଚିଗଲେ।
ଏଟା ଉପରକୁ।
ଚାଲ ଚାଲ। ଆଉ ପାଣି କଣ ହବ? ପାଣି କିଛି ନାହିଁ, ଆମେ ତ ବସାରୁ ଆସିଲୁ। ଆଉ ଇଏ କଣ ଜଗିକି ବଇଛି ପଇଡ଼କୁ? ଏଇଠି ବସ ଗୁଗୁ।
ବର୍ତ୍ତମାନ ମଞ୍ଚରେ ବଇଛି। କେ ଅଛରେ?
କେହି ନାହାନ୍ତି।
ଦ୍ରୌପଦୀର କେଶାକର୍ଷଣ କରି ତାକୁ ଘିତି ଆସ।
ଯଥା ଆଦେଶ ଧରା।
ତାର ସାହସ ଅଛି, ଆଇଲ ଟିକେ ଦେଖି।
ଦ୍ରୌପଦୀର କେଶାକର୍ଷଣ କରିକି ତାକୁ ଘିତି ଆସ।
ଆଇଲ ଦେଖି।
ବକ୍ସ ସେ ମଙ୍ଗୁନି।
ଏ ତାକୁ ବାନ୍ଧିଆ,
ନିଆଁ ଦେଇଦେବି।
ତା ଘରେ ନିଆଁ ଲଗେଇଦିଅ।
ଠିକ ଗଲା।
ମୋ ଘରେ ନିଆଁ ଲଗେଇନି ତା ମତା।
ଅଳ୍ପ ଧରି।
ଦେଖନ୍ତୁ ପୁରା ସାରେ କଣ ସବୁ ଯୋଗାଡ଼ କରିଛନ୍ତି। ତମେ କଣ ସବୁ ଝିଅ ଦେଖି ଆଇଲା ଭଳିଆ ବଇଛ? ତାମାନେ ଝିଅ ଦେଖିବାକୁ ଆଇଛ? ଓହୋ, ଜଳଖିଆ ପହଞ୍ଚିଲା, ତାପରେ ଝିଅ ପହଞ୍ଚିବ। ତୁ ମାମା, ତୁ ତାଙ୍କ ସାଙ୍ଗେ ଝିଅ ଦେଖିବାକୁ ଆଇଛୁ? ଦେଖନ୍ତୁ ଗୁଗୁନୁ ସେଠି କେମିତି ନାଚୁଛି ଭାଇନାଙ୍କ ଉପରେ ବସିକି।
ଧେ ତରକଡ଼ ଧିନା ଦାଧି ଧିନା ଧେ ତରକଡ଼ ଧିନା ଦାଧି ଧିନା ଧେ ତରକଡ଼ ଧିନା ଦାଧି ଧିନା।
ଗୋଡ଼ କଣ ହେଇଯାଉଛି? ନାଚି ଦିଅ ଟିକେ। ଟିକିତା ତିତଡ଼ ଟିକିତା ତିତଡ଼ ଟିକିତା ତିତଡ଼, ନାଚି ଦିଅ। ଟିକିତା ତିତଡ଼ ଟିକିତା ତିତଡ଼ ଟିକିତା ତିତଡ଼। ହଁ, ଆଉ ଏଇଠି ଯିବା। ନିଦ ଭାଗିଗଲା।
ନାଇଁ।
ସେ ଖାଲି ନାଚିବ, ଠିଆ ହେଲେ ଖାଲି ସେ ନାଚିବ। ଦେଖନ୍ତୁ ପାଲା ବାଲା ଯୋଉଠିକି ଯିବେ, ତମେ ଯୋଉଠି 4 ଦିନ ରହିବ ତମେ ତାକୁ
ଆରେ ଖାଆନ୍ତି ପାଲା ବାଲା, ଖାଆନ୍ତି ଥିଲା ବାଲା।
ଆଉ
ଏ ବା ମୋ ଝିଅ ଝିଅଟିଏ।
ଜଳଖିଆ ଖାଇଲ, ପାନ ଖାଇଲ, ଏବେ ଝିଅକୁ ଡକାଯାଉ।
ଝିଅ କେଇଥର ଆସିବେ?
ଝିଅ ଆଇଲାଣି ୟା ଭିତରେ କେତେବେଳେ?
ଆସି
ଏଇ ନୁଖୁରୁ ଝିଅ।
ମୁଁ ସବୁ ପିଇଦେବି। ଏବେ ଯୋଉ ଆଇଥିଲା କହିଲେ ସବୁଟା ଖାଇଦେ, ମୁଁ କହିଲି ମୁଁ ବିଦା କରି କବାଟ ପକେଇ ଖାଇଥାନ୍ତି ବୋଲି। ମୁଁ କବାଟ ପକେଇ ଖାଇଲା ଭଳିଆ ଖାଇଥାନ୍ତି। କାଲି ଆଜ୍ଞା ଯେତିକି ହେଇଛି।
ଉଚ୍ଚ ସ୍ୱରେ ବୀର